ନମସ୍କାର। ଅପରେସନ ସିନ୍ଦୁରର ଅସଲ ହିରୋ। ବିଗତ 10-15 ବର୍ଷ ମଧ୍ୟରେ ଯୁଦ୍ଧର ନୂଆ ଉପାୟ ଡ୍ରୋନ୍ ଯୁଦ୍ଧର ଉଦୟ ହୋଇଥିଲା। ଡ୍ରୋନ୍ ଏକ ଛୋଟ, ସ୍ୱଳ୍ପ ଖର୍ଚ୍ଚରେ ପ୍ରସ୍ତୁତ ହେଉଥିବା ସାମରିକ ପ୍ରଣାଳୀ, ଯାହା ସହଜରେ ରାଡାର ଦୃଷ୍ଟିକୁ ଆସିପାରିନଥାଏ ଏବଂ ବହୁ ସଂଖ୍ୟକ ଡ୍ରୋନ୍ ଏକା ସାଙ୍ଗରେ ଶତ୍ରୁପକ୍ଷର ଆକାଶ ସୀମାକୁ ଅତିକ୍ରମଣ କରି ସୁରକ୍ଷା ପ୍ରଣାଳୀ ବା ଅନ୍ୟ ପ୍ରମୁଖ ସ୍ଥାନଗୁଡ଼ିକୁ ଆକ୍ରମଣ କରି ଧ୍ୱଂସ କରିବାର ଶକ୍ତି ରଖିଥାଏ। କାମିକାଜି ଡ୍ରୋନ୍ ଏହାର ପ୍ରମୁଖ ଅଂଶବିଶେଷ। ଏହି ଡ୍ରୋନ୍ ପୁଞ୍ଜକୁ ଧ୍ୱଂସ କରିବା ପାଇଁ ବ୍ୟବହୃତ କ୍ଷେପଣାସ୍ତ୍ର ଓ ଅନ୍ୟାନ୍ୟ ସୁରକ୍ଷା ପ୍ରଣାଳୀ ଅତ୍ୟନ୍ତ ଖର୍ଚ୍ଚବହୁଳ ଆଉ ତାହା ଉପରେ ସୀମିତ ମଧ୍ୟ। ଏହି ସୀମିତ ଖର୍ଚ୍ଚବହୁଳ ପଦ୍ଧତି ସୁରକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଦେଶକୁ ଉଭୟ ସାମରିକ ଓ ଆର୍ଥିକ ରୂପରେ ଦୁର୍ବଳ କରିଦେଇଥାଏ ଆଉ ଅସଲ ଯୁଦ୍ଧକୁ ଶତ୍ରୁପକ୍ଷ ଅଚିରେ ବିଜୟ ହାସଲ କରିପାରିଥାଏ। ଭାରତର ବୈଜ୍ଞାନିକ ଓ ସାମରିକ ବିଶେଷଜ୍ଞମାନେ ଏଥିରୁ ମୁକୁଳିବା ପାଇଁ ବିଶେଷ ଚେଷ୍ଟିତ ରହିଥିଲେ। ସେମାନେ ଅକାମୀ ହୋଇ ରହିଥିବା ସାମରିକ ପ୍ରଣାଳୀକୁ କିପରି ଉପଯୋଗ କରି ପ୍ରତିହତ କରାଯାଇପାରିବ, ତାହାର ଖସଡ଼ା ପ୍ରସ୍ତୁତ କରିସାରିଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଉଡ଼ାଜାହାଜ ବିଧ୍ୱଂସୀ L-70 ବନ୍ଧୁକକୁ ଆଧୁନିକୀକରଣ କରାଇ ଯେଉଁ ଡ୍ରୋନ୍ ବିଧ୍ୱଂସୀ ପ୍ରଣାଳୀ ପ୍ରସ୍ତୁତ କରିଥିଲେ, ତାହା ଥିଲା ଅପରେସନ ସିନ୍ଦୁର ମୁଖ୍ୟ ହିରୋ। ଏହି ପ୍ରଣାଳୀ ପାଶ୍ଚାତ୍ୟ ଦେଶର ସାମରିକ ବିଶେଷକୁ ଭାରତ ଏକ ମହାଶକ୍ତି କହିବାକୁ ବାଧ୍ୟ କରାଇଥିଲା। ସରକାରୀ କମ୍ପାନୀ ଭାରତ ଇଲେକ୍ଟ୍ରୋନିକ୍ସ ଲିମିଟେଡ୍ ଏହି L-70 ଗନ୍କୁ ଆଧୁନିକୀକରଣ କରାଇ ତାହାକୁ ପ୍ରଥମେ ସ୍ୱୟଂଚାଳିତ ବ୍ୟବସ୍ଥାକୁ ପରିବର୍ତ୍ତିତ କରିଥିଲା। ଏହି ପ୍ରଣାଳୀ ଉପରେ ରାଡର, ଇଲେକ୍ଟ୍ରୋ-ଅପ୍ଟିକାଲ ସେନ୍ସର ଆଉ ଅଟୋ ଟ୍ରାକିଂ ସିଷ୍ଟମକୁ ଖଞ୍ଜିଥିଲା। ଯେହେତୁ L-70 gun ସ୍ୱଳ୍ପ ଉଚ୍ଚତା ଉଡ଼ାଜାହାଜ ବିଧ୍ୱଂସୀ ରହିଥିଲା ଆଉ ଗୋଟିଏ ମିନିଟ୍ରେ 240ରୁ 330 ରାଉଣ୍ଡ ଗୁଳି ବର୍ଷଣ କରିପାରୁଥିଲା, ଏହାକୁ ଏକ ପରଫେକ୍ଟ ଆଣ୍ଟି ଡ୍ରୋନ୍ ପ୍ଲାଟଫର୍ମ ଭାବରେ ବିକଶିତ କରାଗଲା। L-70 ଗନ୍ରେ ଲାଗିଥିବା ସ୍ୱଳ୍ପ କ୍ଷମତା ସମ୍ପନ୍ନ ରାଡର ଅଳ୍ପ ଉଚ୍ଚତାରେ ଉଡ଼ୁଥିବା ଡ୍ରୋନ୍ ଗୁଡ଼ିକୁ ଦେଖିପାରିଥାଏ। ତତ୍ପରେ ଏଥିରେ ଲାଗିଥିବା ଇଲେକ୍ଟ୍ରୋ-ଅପ୍ଟିକାଲ ସେନ୍ସର ଡ୍ରୋନ୍ ଗୁଡ଼ିକର ଗତି, ସଂଖ୍ୟା, ଦୂରତା ଇତ୍ୟାଦିକୁ ଗ୍ରହଣ କରି ଅଟୋ ଟ୍ରାକିଂକୁ ପ୍ରେରଣ କରିଥାଏ। ଏହି ଅଟୋ ଟ୍ରାକିଂ ସିଷ୍ଟମ ମାଧ୍ୟମରେ L-70 ଗନ୍କୁ ପ୍ରସ୍ତୁତ କରାଯାଇଥାଏ। L-70 ଗନ୍କୁ ସେହି ଦିଗକୁ ଘୁମାଯାଇ ବନ୍ଧୁକର ଉଚ୍ଚତାକୁ ନିର୍ଦ୍ଧାରିତ କରାଯାଇଥାଏ। ଏହା ସବୁ ସ୍ୱୟଂଚାଳିତ ପଦ୍ଧତି ମାଧ୍ୟମରେ ହୋଇଥାଏ। ଡ୍ରୋନ୍ ଗୁଡ଼ିକ ବନ୍ଧୁକର ରେଞ୍ଜକୁ ଆସିଲା ମାତ୍ରେ ଏଥିରୁ ପ୍ରତି ମିନିଟ୍ରେ 240ରୁ 330 ଗୁଳି ଫୁଟେ ଡ୍ରୋନ୍ ସମୂହକୁ ଧ୍ୱଂସ କରିଦେଇଥାଏ। ଏହି L-70 gun ଦ୍ୱାରା ଚାଇନା ଓ ତୁର୍କୀ ଦ୍ୱାରା ପ୍ରସ୍ତୁତ ସମସ୍ତ ଡ୍ରୋନ୍କୁ ସେହି ଆକାଶମାର୍ଗରେ ଧ୍ୱଂସ କରିଦିଆଯାଇଥିଲା। ଆଉ ବାକି କାମ ବ୍ରାହ୍ମୋସ, S-400, Rafale, Sukhoi ବିମାନ ଇତ୍ୟାଦି ସଫଳତାର ସହିତ ସମ୍ପନ୍ନ କରିପାରିଥିଲେ। ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ହେଉଛି ଯେ ପାଶ୍ଚାତ୍ୟ ବୁଦ୍ଧି ଭାରତର ବୁଦ୍ଧି ଆଗରେ ମୁଣ୍ଡ ନୁଆଁଇବାକୁ ବାଧ୍ୟ ହୋଇଥିଲା। ଧନ୍ୟବାଦ। ବନ୍ଦେ ମାତରମ୍, ଭାରତ ମାତା କି ଜୟ।